ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଟପିକ୍ ରଖିଛୁ କ୍ରେଡିଟ୍ କାର୍ଡ। ଅନେକ ସମୟରେ ଲାଗେ ଯେ ଆମ ପାଖରେ ପଇସା ନାହିଁ, କିଛି ଚିନ୍ତା ନାହିଁ, ମୋ ପାଖରେ ଅଛି କ୍ରେଡିଟ୍ କାର୍ଡ, ଯାହାକୁ ମୁଁ ସ୍ୱାପ୍ କରିବି ଆଉ ନିଜର ସବୁ ଯାହା ଖ୍ୱାଇଶ ଅଛି କିମ୍ବା ଯାହା ମୁଁ କିଣିବାକୁ ଚାହୁଁଛି କିଣିପାରିବି। ଅଫକୋର୍ସ ମୋ ବଜେଟ୍ ଭିତରେ ହିଁ ମୋତେ କ୍ରେଡିଟ୍ କାର୍ଡ ମିଳିଥାଏ, ଯାହା ମୋର ମାସିକ ଆୟ ଆସେ। କିନ୍ତୁ ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ କ୍ରେଡିଟ୍ କାର୍ଡ ବ୍ୟବହାର କରିବା ଭଲ ତ? ୟାର ଉପକାରିତା ଅପକାରିତା ବିଷୟରେ ଆପଣ ଭଲସେ ଅବଗତ ଅଛନ୍ତି ତ? କାହିଁକି ନା ଯଦି କ୍ରେଡିଟ୍ କାର୍ଡର ପଇସା ମଧ୍ୟ ଆପଣ ଠିକ୍ ସମୟରେ ପୈଠ ନ କରିବେ, ତାହେଲେ ଆପଣଙ୍କୁ ଭାରି କିମତ ମଧ୍ୟ ଦେବାକୁ ପଡ଼ିବ। ୟାକୁ ନେଇ ଆମେ ଆଜି ରଖିଛୁ ଟପିକ୍ କ୍ରେଡିଟ୍ କାର୍ଡର ଭଲ ମନ୍ଦ। ଏ ବିଷୟରେ ଆମକୁ କହିବେ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ରୂପ କୁମାର ପ୍ରଧାନ, ଯିଏକି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ପ୍ରଥମେ ଟିକେ ଦର୍ଶକମାନଙ୍କୁ ଆଗେ ଫଣ୍ଡା କ୍ଲିୟର କରନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ କି କ୍ରେଡିଟ୍ କାର୍ଡ କ'ଣ।
ଦେଖନ୍ତୁ, ଆମକୁ କ୍ରେଡ଼ିଟ୍ କାର୍ଡ଼ ଦିଏ କିଏ? ଭାରତବର୍ଷ ଯେତେ ଦେଖିବେ, ପ୍ରାୟତଃ ବ୍ୟାଙ୍କ ମାନେ ଆପଣଙ୍କୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦିଅନ୍ତି। କାହିଁକି ଦିଅନ୍ତି ନା, ବ୍ୟାଙ୍କର କାମ ହେଉଛି ଯେ ଋଣ ଦେଲେ ସେ କିଛି ସୁଧ ପାଇବେ। ତେଣୁ କ୍ରେଡ଼ିଟ୍ କାର୍ଡ଼ ଦେଲାବେଳେ ସିଏ ଦେଖନ୍ତି ଆପଣଙ୍କର ଦରମା କେତେ ଅଛି, ଆଉ ଯଦି ଆପଣଙ୍କର କିଛି ଫିକ୍ସଡ ଡିପୋଜିଟ୍ ଅଛି ତାକୁ ଦେଖିକି, ଆପଣଙ୍କର ଆକାଉଣ୍ଟର ଗୋଟେ ବାଲାନ୍ସ ଦେଖି କିମ୍ବା ସାଲାରୀ କେତେ ପାଉଛନ୍ତି ବର୍ଷକୁ ଦେଖିକି ଆପଣଙ୍କୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଦିଅନ୍ତି, ଆଉ ସେଥିରେ ଗୋଟେ ଲିମିଟ୍ ଦିଅନ୍ତି। ଧରାଯାଉ 30,000, 70,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗୋଟେ ଲିମିଟ୍ ଦିଅନ୍ତି। କିନ୍ତୁ ବୁଝନ୍ତୁ, କ୍ରେଡ଼ିଟ୍ କାର୍ଡ଼ ଯେତେବେଳେ ବ୍ୟାଙ୍କ ଆପଣଙ୍କୁ ଦେଉଛି, ସିଏ କହୁଛି ଯେ ଆପଣଙ୍କୁ ଏଇଟା ବ୍ୟବହାର କରିକି ଆପଣ ଖର୍ଚ୍ଚ କରନ୍ତୁ, ଆଉ ସେଇଟା ଗୋଟେ ଋଣ। ଆପଣ ଯେତେବେଳେ କ୍ରେଡ଼ିଟ୍ କାର୍ଡ଼ ନେଉଛନ୍ତି ଆଉ ବ୍ୟବହାର କରୁଛନ୍ତି କୌଣସି ଜିନିଷ କିଣା ବିକାରେ, ଆପଣ ଭାବି ନିଅନ୍ତୁ ଯେ ବ୍ୟାଙ୍କ ଠାରୁ ଆପଣ ଏକ ଋଣ ନେଉଛନ୍ତି।
ଆଉ ଏଇଟାକୁ ଲୋକମାନେ ବେଶୀ ଷ୍ଟ୍ରେସ୍ ଦେବା ଦରକାର ଯେ କ୍ରେଡିଟ୍ କାର୍ଡ ଆପଣଙ୍କର ଖ୍ୱାଇଶ ପୁରା କରିବା ପାଇଁ ନୁହଁ, ଇଏ ହେଉଛି ଗୋଟେ ଋଣ।
ଇଏ ଏକ ଋଣ। ଦେଖନ୍ତୁ, ଏ ଋଣରେ ଯଦି ଆପଣ ଗୋଟେ ବ୍ୟାଙ୍କର ହାଉସିଂ ଲୋନ୍ କିମ୍ବା ଅନ୍ୟ କୌଣସି ଲୋନ୍ ନେଉଛନ୍ତି, ତାହେଲେ ଆପଣ ଗୋଟେ ମର୍ଗେଜ୍ ଦେଉଛନ୍ତି। ମାନେ ଯଦି ହାଉସିଂ ଲୋନ୍ ନେଉଛି, ତାହେଲେ ଘର ମର୍ଗେଜ୍ ରହିଲା, ଗୋଲ୍ଡ ଲୋନ୍ ରହିଲା, ଗୋଲ୍ଡ ମର୍ଗେଜ୍ ରହିଲା। ଏଇଟା ଗୋଟେ କୋଲାଟରାଲ, ଏଠି କିଛି ନାହିଁ। ତେଣୁ ଏଇ ଯେଉଁ ଋଣଟା ଆପଣଙ୍କୁ ମିଳୁଛି, ୟାର ସୁଧହାର ବହୁତ ଅଧିକା। ୟାର କିଛି ଭଲ ଅଛି, କିଛି ମନ୍ଦ ବି ଅଛି। ଯଦି ଆପଣ ବୁଦ୍ଧିମାନର ସହିତ ଏହାକୁ ଏଇ କାର୍ଡ଼କୁ ବ୍ୟବହାର କରିବେ, ଆପଣ ବହୁତ ଖୁସିରେ ଭଲ ଭାବରେ ବ୍ୟବହାର କରି ସୁବିଧା ଉପଲବ୍ଧ କରିପାରିବେ।
ନିଶ୍ଚୟ ଶ୍ରୀଯୁକ୍ତ ପ୍ରଧାନ, ସେ କୁହାଯାଏ ନା ଯଦି ଆପଣ ବୁଦ୍ଧିମାନ ଅଛନ୍ତି ତାହେଲେ ସବୁ ବିଦ୍ୟା ଆପଣଙ୍କ ପାଇଁ ଭଲ। କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଆଗେ ପ୍ରଥମ କଥା କହି ରଖନ୍ତୁ, ମୁଁ କ୍ରେଡିଟ୍ କାର୍ଡ ରଖିବାକୁ ଚାହୁଁଛି, ରଖିପାରିବି ବା ରଖିବା ଉଚିତ କି?
ରଖିବା ଉଚିତ, କାରଣ କ୍ରେଡ଼ିଟ୍ କାର୍ଡ଼ର ଭଲ ଅଛି, ମନ୍ଦ ଅଛି।
ଉଚିତ, ଓକେ।
ଯଦି ଭଲ ମନ୍ଦକୁ ଦେଖିବେ, ପ୍ରଥମେ ଆମେ ଭଲକୁ ଯିବା। ଭଲ ଯଦି ଦେଖିବେ, ଆପଣ ଯେତେବେଳେ ଗୋଟେ ଯାଉଛନ୍ତି ଗୋଟେ ଜିନିଷ କିଣିବା ପାଇଁ, ଗୋଟେ ବଡ଼ ଗୋଟେ ଟିଭି କିଣିବା ପାଇଁ ଯାଉଛନ୍ତି କିମ୍ବା ଗୋଟେ ବାହାଘର ଖର୍ଚ୍ଚ ପାଇଁ କିଣିବା ପାଇଁ ଯାଉଛନ୍ତି, ଗୋଟେ ବଡ଼ ଆମାଉଣ୍ଟ ଯେତେବେଳେ କିଣୁଛନ୍ତି, କିଣି ସାରିଲା ପରେ ତାକୁ ଆପଣ ଗୋଟେ ମାସିକ କିସ୍ତି ବା EMI ହିସାବରେ କନଭର୍ଟ କରିପାରିବେ। ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଆପଣଙ୍କୁ ସବୁବେଳେ କ୍ୟାସ୍, ବଡ଼ ବଡ଼ କ୍ୟାସ୍ କ୍ୟାରି କରିବାକୁ ପଡ଼ିବନି। କ୍ରେଡ଼ିଟ୍ କାର୍ଡ଼ ଯେହେତୁ ନେଇଛନ୍ତି, କ୍ୟାସ୍ ହିସାବରେ ଆପଣ କ୍ରେଡ଼ିଟ୍ କାର୍ଡ଼କୁ ୟୁଜ୍ କରିପାରିବେ। ତୃତୀୟ ପ୍ରଶ୍ନ ହେଉଛି, ଯଦି ଆପଣ ବୁଦ୍ଧିମାନର ସହିତ, ଦାୟିତ୍ୱବାନ ସହିତ ଏହାକୁ ୟୁଜ୍ କରିବେ, ତାହେଲେ ଇଏ ଆପଣଙ୍କୁ ଫ୍ୟୁଚରରେ ବହୁତ ହେଲ୍ପ କରିବ। କାହିଁକି ନା କ୍ରେଡ଼ିଟ୍ କାର୍ଡ଼ର ଯେଉଁ କିଣାବିକାର ଲେନଦେନର ଯେଉଁ ହିସାବ ବା ତଥ୍ୟ, ତାହା ସିବିଲ୍ ସ୍କୋର ସହିତ ଲିଙ୍କ। କାରଣ ବ୍ୟାଙ୍କ ମାନେ ଜାଣିପାରିବେ ଆପଣ ଯେଉଁ କିଣାବିକା କରୁଛନ୍ତି, ଯଦି ପ୍ରକୃତରେ କିଣୁଛନ୍ତି ଆଉ ସଠିକ୍ ସମୟରେ ତାକୁ ପରିଶୋଧ କରୁଛନ୍ତି, ତାହେଲେ ବ୍ୟାଙ୍କ ପାଖରେ କିମ୍ବା ସିବିଲ୍ ରେକର୍ଡ଼ରେ ଗୋଟେ ଭଲ ତଥ୍ୟ ଉପସ୍ଥାପନ ହେଉଛି ଯେ ଆପଣ ଠିକ୍ ସମୟରେ ସୁଧ ପଇଠ କରୁଛନ୍ତି ବା ଋଣ ଯାହା ନେଇଛନ୍ତି ଠିକ୍ ସମୟରେ ପରିଶୋଧ କରୁଛନ୍ତି। ଆପଣଙ୍କର ସିବିଲ୍ ସ୍କୋର ଭଲ ହେଲେ ଭବିଷ୍ୟତରେ ଯେଉଁ ଘର ଋଣ ହେଉ କିମ୍ବା ଅନ୍ୟ କିଛି ଋଣ ନେବା ପାଇଁ ଚାହୁଁଛନ୍ତି, ଆକୁ ଆପଣଙ୍କର ସୁବିଧାରେ
ଯଦି ଭଲ ହୁଏ, ଯଦି ଠିକ ସମୟରେ ମୁଁ ପୈଠ କରୁଛି ତାହେଲେ।
ଠିକ୍ ସମୟରେ ମୁଁ ପରିଶୋଧ କରେ।
ହଁ,
ଆଉ ଗୋଟେ ହେଉଛି, ଯଦି ଅଧିକ କ୍ରେଡ଼ିଟ୍ କାର୍ଡ଼ ଆପଣ ବ୍ୟବହାର କରନ୍ତି, ତାହେଲେ କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ଆପଣଙ୍କୁ କିଛି ରିୱାର୍ଡ଼ ପଏଣ୍ଟସ୍ ଦିଏ, ଯାହାକି 1% ପାଖାପାଖି ରିୱାର୍ଡ଼ ପଏଣ୍ଟସ୍ ଦିଏ। ପରବର୍ତ୍ତୀ ଯଦି କିଛି ଆପଣ କିଣା ବିକା କିଣା କରୁଛନ୍ତି, କିଣୁଛନ୍ତି, ତା ଉପରେ ଆପଣଙ୍କୁ କିଛି ଡିସକାଉଣ୍ଟ ମିଳେ, ଯେଉଁଟାକୁ ଆମେ କହୁ କ୍ରେଡ଼ିଟ୍ କାର୍ଡ଼ ଭାଷାରେ ରିୱାର୍ଡ଼ସ୍। କିନ୍ତୁ ଆପଣଙ୍କୁ ସେ ରିୱାର୍ଡ଼ ବ୍ୟବହାର କରିବା ପାଇଁ ପରବର୍ତ୍ତୀ କିଣାବିକା କରିବାକୁ ପଡ଼ିବ। ଇଏ ଯେଉଁ ଚାରୋଟି କଥା ରହିଲା, ଇଏ
ଆଚ୍ଛା ଶ୍ରୀଯୁକ୍ତ ପ୍ରଧାନ, କିନ୍ତୁ ଏଠି ଉଚିତ ଆଉ ଭଲ ଭିତରେ ଅନେକ ଫରକ ଅଛି। ମାନେ ଯେମିତିକି ମୁଁ ଆପଣଙ୍କୁ ପଚାରିଲି କି ମୁଁ କ୍ରେଡିଟ୍ କାର୍ଡ ରଖିବା ଉଚିତ କି, ବା ମୁଁ ଅନ୍ୟ ଯଦି ପ୍ରଶ୍ନ ପଚାରେ ତାହେଲେ ମୁଁ କ୍ରେଡିଟ୍ କାର୍ଡ ରଖିବା ଭଲ କି, ଆପଣ ଭଲ ବି ବୋଲି କହିବେ?
ନା ଭଲ ଏମିତି କହିବି, ମୁଁ ଏଠି ଆସିବି ଆପଣଙ୍କର ଖର୍ଚ୍ଚ କରିବାର ବା କିଣାବିକା କରିବାର ମାନେ ୟୁଜ୍ କରିବାର, ଯେଉଁ ବ୍ୟବହାର କରିବାର ଆପଣଙ୍କର ଶକ୍ତି ବା ଆପଣ ବୁଦ୍ଧିମାନ ସହିତ ବ୍ୟବହାର ଯଦି କରୁଛନ୍ତି ତାହେଲେ ଭଲ। ଯଦି ଆପଣ ଠିକରେ ଆପଣ ଯାଉଥିବେ ମଲ୍ରେ ଗୋଟେ ସ୍କିମ୍ ଲାଗିଲା, ଆପଣଙ୍କର ପରିଶୋଧ କରିବାର ଶକ୍ତି ନାହିଁ, କିନ୍ତୁ ଦେଖିଲେ ଗୋଟେ ଭଲ ସ୍କିମ୍ ଆସିଛି, ଆପଣ 10,000 କି 15,000 ଟଙ୍କାର ଗୋଟେ ଜିନିଷ କିଣି ଆସିଲେ।
ବିଲକୁଲ, ହଁ, ଏଇଟା ଅନେକଙ୍କ ଭିତରେ ଆମେ ଦେଖୁ।
କିନ୍ତୁ ଯଦି ଆପଣ ଏଇଟା ହେଉଛି ଜଣେ ବ୍ୟକ୍ତିର ମାନେ କିଣା, ମାନେ ତାର ନିଜ ପଇସାକୁ କିଭଳି ବ୍ୟବହାର କରିବ ସେ କାର୍ଡ଼କୁ, ସେଇଟା ସେ ନିଜ ବ୍ୟକ୍ତିର ଅଭ୍ୟାସ ଉପରେ ନିର୍ଭର କରେ। କାରଣ ଏଠି ତ କାର୍ଡ଼ ପକେଟରେ କାର୍ଡ଼ ଅଛି, ମୁଁ ଯେତେବେଳେ ଗୋଟେ ମଲ୍କୁ ଯାଉଛି ବହୁତ ସୁବିଧାରେ ଜିନିଷ କିଣିଦେବି। ମାନେ ଯେ
ଓକେ, ଇଏ ଗଲା ଭଲ ସାଇଡ୍, ଖରାପ ସାଇଡ୍ଟି କ'ଣ?
ଖରାପ ସାଇଡ୍ ଦେଖନ୍ତୁ, ଯଦି ଆପଣ ବୁଦ୍ଧିମାନର ଆଉ ଦାୟିତ୍ୱବାନ ସହିତ ଆକୁ ବ୍ୟବହାର ନ କରିବେ, ହୁଏତ ଆପଣ ନିଜ ପାଇଁ ନିଜେ ଗୋଟେ ଗାତ ଖୋଳୁଛନ୍ତି। କ'ଣ ନା ଆପଣ କେୟାରଲେସଲି ଆପଣ ଆକୁ ୟୁଜ୍ କରିବେ, ଭବିଷ୍ୟତରେ ଏଇ ଗୋଟେ ବଡ଼ ଋଣ ହେବ, ଗୋଟେ ଭୟଙ୍କର ସମସ୍ୟାଜନକ ପରିସ୍ଥିତି ସୃଷ୍ଟି ହେବ, ଆପଣଙ୍କୁ ଆକୁ ପରିଶୋଧ କରିବା ବହୁତ ଡିଫିକଲ୍ଟ ହେବ ବା ବହୁତ ସମସ୍ୟାଜନକ ପରିସ୍ଥିତି ହେବ। ଆଉ ଗୋଟେ ହେଉଛି, ଯେହେତୁ କ୍ରେଡିଟ୍ କାର୍ଡ଼ ପକେଟରେ ଅଛି, ଆପଣ କୌଣସି ମଲ୍, କୌଣସି ଦୋକାନ କିମ୍ବା କୌଣସି ଜିନିଷ କିଣିବା ପାଇଁ ଯାଉଛନ୍ତି, ଯେତିକି କିଣିବା କଥା ତାଠୁ ଆପଣ ଓଭର ସ୍ପେଣ୍ଡିଂ କରିବେ, ଅଧିକା କିଣିବା ପାଇଁ ସବୁବେଳେ ଇଚ୍ଛା ହେବ, ହଁ କ୍ରେଡିଟ୍ କାର୍ଡ଼ ଅଛି ଆଉ ଏଇନେ କିଣିଦେବା ପଛରେ ଦେବା, କିନ୍ତୁ ପରମୁହୂର୍ତ୍ତ ପଦକ୍ଷେପରେ ତାର କ'ଣ ପ୍ରଭାବ ରହିବ ତାକୁ ବି ଆମେ
ଓକେ ଓକେ ଓକେ। ତ ପ୍ରଧାନ, କ୍ରେଡିଟ୍ କାର୍ଡ କୁହାଯାଏ ଯେ 50ରୁ 55 ଦିନ ଆପଣ କ୍ରେଡିଟ୍ କାର୍ଡରେ ଫ୍ରିରେ ଆପଣ, ଅର୍ଥାତ୍ ଆପଣ ଯାହା କିଣିଥିବେ ସେଟା ଆପଣଙ୍କ ପାଇଁ ଫ୍ରି, କିନ୍ତୁ 55 ଦିନ ପରେ ଯାହା ମୁଁ ପୂର୍ବରୁ ଅର୍ଥାତ୍ ଇଣ୍ଟ୍ରୋରେ କହିଥିଲି ଦର୍ଶକମାନଙ୍କୁ, ଯଦି ନ ସୁଝି ପାରିଲେ ତାହେଲେ କ'ଣ ଭାରି ପଡ଼ିଯିବ ପ୍ରକୃତରେ?
ନାଇଁ। ଏଠି ଦେଖନ୍ତୁ, ଯଦି କ୍ରେଡିଟ୍ କାର୍ଡ଼ ନେଉଛନ୍ତି, ବିଭିନ୍ନ କମ୍ପାନୀ 45 ଦିନରୁ 55 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରିଲି, ମାନେ କିଛି ସୁଧ ଦେବାକୁ ପଡ଼ିବନି, ଯାହା ବି ଆପଣ କିଣିଥିବେ ଯଦି 55 ଦିନ ପରେ ଦେଇଦେବେ ତାହେଲେ ଆପଣଙ୍କୁ କିଛି ବି ସୁଧ ଦେବାକୁ ପଡ଼ିବନି। କିନ୍ତୁ ଏଠି ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏଠି ବୁଝେଇ ଦେବା ପାଇଁ ଚାହୁଁଛି ୟାର ମେକାନିଜିମ୍ କ'ଣ, କେମିତି ଅପରେଟ୍ କରେ କ୍ରେଡିଟ୍ କାର୍ଡ଼, ଯେଉଁଠିକି ଆପଣ 55 ଦିନର ଫ୍ରି, କୌଣସି ସୁଧ ଦେବାକୁ ପଡ଼ିବନି। ଦେଖନ୍ତୁ, ଯଦି ପ୍ରଥମ କଥା ହେଉଛି ଗୋଟେ କ୍ରେଡିଟ୍ କାର୍ଡ଼ର ଗୋଟେ ଷ୍ଟେଟମେଣ୍ଟ ଡେଟ୍ ଥାଏ। ଧରାଯାଉ ଗୋଟେ କ୍ରେଡିଟ୍ କାର୍ଡ଼ର ଷ୍ଟେଟମେଣ୍ଟ ଡେଟ୍ ହେଉଛି 4th of every month, ପ୍ରତ୍ୟେକ ମାସର 4 ତାରିଖରେ ତାର ଷ୍ଟେଟମେଣ୍ଟ ତିଆରି ହେବ। ଯଦି ଆପଣ ଏପ୍ରିଲ ମାସ ଧରିବା, 4th April statement date, 5th ଏପ୍ରିଲରେ ଆପଣ ଜିନିଷ କିଣିଲେ, ଯଦି ଜିନିଷ କିଣିଲେ ତାହେଲେ ନେକ୍ସଟ ଷ୍ଟେଟମେଣ୍ଟ ଜେନେରେଟ୍ ହେବ ଆପଣଙ୍କର 4th ମେରେ। ଏଠୁ 5th ଏପ୍ରିଲରୁ 4th May ପର୍ଯ୍ୟନ୍ତ ହେଲା 30 ଦିନ। ଷ୍ଟେଟମେଣ୍ଟ ଯେଉଁଠୁ ଜେନେରେଟ୍ ହେଲା 4th ମେରେ, ସେଇଠୁ ଆଉ 25 ଦିନ ପରେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। କାରଣ ଷ୍ଟେଟମେଣ୍ଟ ଜେନେରେଟ୍ ହେଇଗଲା 4th ମେରେ, ଆପଣଙ୍କୁ 25 ଦିନ ପରେ ପଇସା ଦେବାକୁ ପଡ଼ିବ, ଯେଉଁଟାକି ରହିବ 29 ମେ। ତାମାନେ କେବେ ଆପଣ କ୍ରେଡିଟ୍ କାର୍ଡ଼ରେ କିଣୁଛନ୍ତି ତା ଉପରେ ନିର୍ଭର କରୁଛି। ଯଦି 4th ହେଉଛି ଷ୍ଟେଟମେଣ୍ଟ ଡେଟ୍, ଆପଣ 3 ତାରିଖ ଦିନ କିଣିଦେଲେ, ତାହେଲେ ଇମିଡ଼ିଏଟଲି ଷ୍ଟେଟମେଣ୍ଟ ଜେନେରେଟ୍ ହେଇଗଲା, ଆପଣ 29 ଦିନ ପାଇଲେ।
ଆଚ୍ଛା ଶ୍ରୀଯୁକ୍ତ ପ୍ରଧାନ, କ୍ରେଡିଟ୍ କାର୍ଡରେ ଆମେ କ୍ୟାଶ୍ ବି ୱିଡ୍ରାଲ୍ କରିପାରିବା, ଇଏ ଏକ ଭଲ ସାଇଡ୍ ମଧ୍ୟ ଅଛି। ଧରନ୍ତୁ କାହାର ହସ୍ପିଟାଲ କେସ୍ ପଡୁଛି, ତା ପାଖରେ ଅଚାନକ ପଇସା ନେଇ ସେ କ୍ରେଡିଟ୍ କାର୍ଡରୁ ୱିଡ୍ରାଲ୍ କରିପାରିବ, କିନ୍ତୁ କ'ଣ ତାକୁ ସୁଝିବା ପାଇଁ ବି ପ୍ରୋସିଜିଅର ସମାନ?
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ କ୍ରେଡିଟ୍ କାର୍ଡ଼କୁ ନେଉଛନ୍ତି, ଗୋଟେ ଗୋଟେ କ୍ରେଡିଟ୍ କାର୍ଡ଼ର ସୁଧହାର ହେଉଛି 3.5ରୁ 3.40। ଯଦି ଆପଣ ବାର୍ଷିକ ଦେଖିବେ 40ରୁ 80%। ଆପଣ ଯେତେବେଳେ କ୍ୟାସ୍ ଆଣିବା ପାଇଁ ଯାଉଛନ୍ତି ଗୋଟେ ଏଟିଏମ୍ରୁ, କ୍ରେଡିଟ୍ ଯେଉଁ ବ୍ୟାଙ୍କର ଅଛି ସେଇ ବ୍ୟାଙ୍କର ଏଟିଏମ୍ରୁ କ୍ରେଡିଟ୍ କାର୍ଡ଼ର କ୍ୟାସ୍ ଆଡ଼ଭାନ୍ସ ନେବା ପାଇଁ ଯାଉଛନ୍ତି, ଆପଣ ଆଉ ଏଇ ଯେଉଁ 55 ଦିନର ଯେଉଁ ବିନା ସୁଧର ପଇସା, ସେ ବେନିଫିଟଟା ପାଇବେନି।
Okay.
ଆପଣ ଇମିଡ଼ିଏଟଲି ଗୋଟେ ଆପଣଙ୍କର 2.5% advance on the amount, ଯେଉଁ ଆମାଉଣ୍ଟ ଆପଣ ଆଣିଲେ ତାର ଗୋଟେ ଆମାଉଣ୍ଟ ଦେବାକୁ ପଡ଼ିବ, କିମ୍ବା ମିନିମମ୍ 300 ଟଙ୍କା ସେ ଆମାଉଣ୍ଟ ଦେବେ। ଯେଉଁ ଦିନଠୁ ଆପଣ କ୍ୟାସ୍ ଉଠେଇଲେ ସେଇ ଦିନଠୁ ଆପଣଙ୍କ ସୁଧ ଲାଗୁ ହେଇଗଲା, 3.5% କି 4% ଯାହା ଅଛି ସୁଧ ଲାଗୁ ହେଇଗଲା। କିନ୍ତୁ ଆପଣ 55 ଦିନର ଯେଉଁ 50 ଦିନର ବେନିଫିଟ୍ ଥିଲା ସେ ବେନିଫିଟ୍ ପାଇବେନି ଆପଣ କେବେ ବି। ହଁ, ଆପଣ ଏମିତି ଭାବି ପାରନ୍ତି ଯଦି ଜରୁରୀକାଳୀନ ଅବସ୍ଥା ଅଛି, ହଠାତ୍ ପଇସା ଦରକାର ଅଛି, ଆପଣ ଉଠେଇ ପାରିବେ। କିନ୍ତୁ ଆପଣ ତାର ଭଲ ମନ୍ଦ ଯଦି ବୁଝିଛନ୍ତି ତାହେଲେ ଠିକରେ ପରିଶୋଧ କରିପାରିବେ, ତାହେଲେ ବହୁତ ଭଲ ହେବ।
How does credit card interest work?
ହଁ, ଏଠି ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ମୁଁ ଯଦି ଏବେ କିଣିଛି, ଯେଉଁ ଉତ୍ତର ଯେଉଁ ଦଉଥିଲି ଷ୍ଟେଟମେଣ୍ଟ ଡେଟ୍, ଷ୍ଟେଟମେଣ୍ଟ ଡେଟ୍ର 55 ଦିନ ପରେ ଯଦି ଆପଣଙ୍କ ହାତରେ ଦୁଇଟି ଅପସନ୍, ଗୋଟେ ଅପସନ୍ ହେଉଛି ଆପଣ କ୍ରେଡିଟ୍ କାର୍ଡ଼ର ଯେଉଁ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ, ଯେଉଁ ବାଲାନ୍ସ ଆମାଉଣ୍ଟ ଅଛି ପେମେଣ୍ଟ କରିବା ପାଇଁ, ଧର 10,000 ଅଛି, 10,000ର ଆପଣ ମିନିମମ୍ 5% ଦେଇପାରିବେ କିମ୍ବା ସବୁତକ ପରିଶୋଧ କରିପାରିବେ। ଯଦି ପରିଶୋଧ ନ କରନ୍ତି ତାହେଲେ ଆପଣଙ୍କୁ କ୍ରେଡିଟ୍ କାର୍ଡ଼ର ଯେଉଁ କଣ୍ଡିସନ୍ ଅଛି 3.5 କି 3.4% ପର ମନ୍ଥ, ମୁଁ ଆପଣଙ୍କୁ ଏଠି ଦର୍ଶକମାନଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି, ପର ମନ୍ଥ 3.5% କି 3.4%। ଯଦି 3.4% ରହୁଛି, ବାର୍ଷିକ ହେଉଛି 40.80%।
ଏଠି ଯଦି ଆପଣ ସବୁତକ ଦେଇଦେଲେ, ତାହେଲେ ଆପଣ ସୁଧ ଦେବାକୁ ପଡ଼ିବନି। କିନ୍ତୁ ଯଦି ନ ଦେଇପାରିଲେ, ସେ 10,000 ଟଙ୍କା ଉପରେ 3.5% ସୁଧ ମିଶେଇକି ଆପଣ ଦେବାକୁ ପଡ଼ିବ। କିନ୍ତୁ ଦ୍ୱିତୀୟ ମାସ ବର୍ଷ ବେଳକୁ ଇଏ 10,000 ଟଙ୍କା ଆଉଟଷ୍ଟାଣ୍ଡିଂ ପ୍ଲସ୍ ଏ ଯେଉଁ 3.5% ସୁଧ ସବୁ ମିଶିକି ଦ୍ୱିତୀୟ ମାସ ପାଇଁ ସିଏ ମୂଳଧନ ହେଇଯିବ। ତା ଉପରେ 3.5%, ପୁଣି ନେକ୍ସଟ ମନ୍ଥରେ ତା ଉପରେ 3%, ମାନେ ସୁଧ ଉପରେ ସୁଧ 3.55 ଦେଇ ଗୋଟେ ସମସ୍ୟାଜନକ ସ୍ଥିତି ହେବ।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଜଣେ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର, ଏମିତି ଆପଣଙ୍କ ପାଖକୁ କି ଗ୍ରାହକ ଆସିଛନ୍ତି କି ଯେଉଁମାନେ କ୍ରେଡିଟ୍ କାର୍ଡରେ କହିପାରିବେ ଯେ ପୁରା ଖରାପ ଭାବେ ଫସିକି ଥିବେ?
ଦେଖନ୍ତୁ, ଅନେକ ଦର୍ଶକ ବନ୍ଧୁ ଆସନ୍ତି, ମାନେ ଆସନ୍ତି।
ସେ ଏକ୍ସପିରିଏନ୍ସ ଅଛି? ଆଚ୍ଛା,
ଏମିତି ଜଣେ କ୍ଲାଏଣ୍ଟ ଆସିଥିଲେ, ଯିଏକି ଆରାଉଣ୍ଡ 3.5 ଲକ୍ଷ ଟଙ୍କାର ସୁଧ ବଢ଼ି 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 3.5 ଲକ୍ଷ ଟଙ୍କାର କ୍ରେଡିଟ୍ କାର୍ଡ ରେ ଆଉଟଷ୍ଟାଣ୍ଡିଂ ହେଇଯାଇଛି। କିନ୍ତୁ ଇଏ ଗୋଟେ ଜଟିଳ ସମସ୍ୟା। ଆକୁ ଯଦି ବାହାରିବାକୁ ଚାହୁଁଛି, ଆଉ କ୍ରେଡିଟ୍ କାର୍ଡ ଜୀବନରେ ୟୁଜ୍ କରିବେନି, ଏଇଠୁ ବାହାରି।
ସେ କ'ଣ ଚାହୁଁଥିଲେ ଯେ ମୁଁ ଏଥିରୁ ବାହାରିବାକୁ ଚାହୁଁଛି, ଆଉ କ୍ରେଡିଟ୍ କାର୍ଡ ୟୁଜ୍ କରିବିନି। କ୍ରେଡିଟ୍ କାର୍ଡକୁ ନା ବାବା ନା କହିବା ଦରକାର ନାହିଁ ଦର୍ଶକ ବନ୍ଧୁ। ଯଦି ଯାହା ଆପଣ କହିଲେ, ଶ୍ରୀଯୁକ୍ତ ପ୍ରଧାନ ଯାହା କହିଲେ, ଯଦି ଆପଣ ପ୍ରପର ୟୁଜ୍ କରୁଛନ୍ତି, ବୁଦ୍ଧିମାନ ୟୁଜ୍ କରୁଛନ୍ତି, ଅର୍ଥାତ୍ 50ରୁ 55 ଦିନ ଭିତରେ ଆପଣଙ୍କୁ କୌଣସି ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି। ଯଦି ଆପଣ କ୍ରେଡିଟ୍ କାର୍ଡରେ ସପିଂ କରୁଛନ୍ତି କିମ୍ବା କିଛି ଦରକାରୀ ପାଇଁ ୟୁଜ୍ ମଧ୍ୟ କରୁଛନ୍ତି, କିନ୍ତୁ ଆପଣ 50ରୁ 55 ଦିନ ପରେ ତାକୁ ସୁଝି ଦେବାକୁ ଚେଷ୍ଟା କରନ୍ତୁ, ଅର୍ଥାତ୍ ଠିକ୍ 50 ଦିନ ପରେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
କ୍ରେଡିଟ୍ କାର୍ଡ ଯଦି।